ଏଏସ୍ଆଇର ମଧ୍ୟ ଦେଖିଲୁ। ସ୍ପଷ୍ଟ ଭାବେ ଆମକୁ ଜଣା ପଡ଼ିଲା କି ଏଏସ୍ଆଇ ବିଗତ ଦିନରେ ଗୋଟେ ଚିଠି ଲେଖି ଓଡ଼ିଶା ସରକାରକୁ ତାଗିଦ କରିଥିଲା ଆଉ ତାଙ୍କୁ ମନା କରିଥିଲା କି ଆପଣ କନଷ୍ଟ୍ରକ୍ସନ କାମ ତୁରନ୍ତ ଅଟକାନ୍ତୁ, କିନ୍ତୁ କଥା ମାନି ନଥିଲା ଓଡ଼ିଶା ସରକାର।
ରିଭାଇଜ ଡିପିଆର୍ ପାଇଁ ମଧ୍ୟ ଆବେଦନ କରିବା ପାଇଁ, ନୂତନ ଡିପିଆର୍ ଦେବା ପାଇଁ ମଧ୍ୟ ରହିଥିଲା ରାଜ୍ୟ ସରକାରଙ୍କୁ।
ଏଏସ୍ଆଇ ତ କୌଣସି ବୈଠକକୁ ଆସୁନି, ତାଙ୍କୁ ସହଯୋଗ କରୁନି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଯୋଉ ମନ୍ଦିର କାର୍ଯ୍ୟାଳୟ ନିର୍ମାଣ କରାଯାଉଛି, ଆପଣ ଦେଖିପାରୁଥିବେ, ମନ୍ଦିର କାର୍ଯ୍ୟାଳୟ ମଧ୍ୟ ନିର୍ମାଣ କରାଯାଉଛି, ମନ୍ଦିର କାର୍ଯ୍ୟାଳୟ ମଧ୍ୟ ନିର୍ମାଣ
ତ ସେ ଏଏସ୍ଆଇ ଏଯାଏ ପରିଚାଳନା କରି ବୈଠକକୁ ଆସୁନି, ତାଙ୍କୁ ସହଯୋଗ କରୁନି
ମୁଁ
କରାଯାଉଛି,
ଏବଂ ବାରମ୍ବାର
ସମସ୍ତଙ୍କ ପ୍ରଶ୍ନର
ମନ୍ଦିର କାର୍ଯ୍ୟାଳୟ।
ସେମାନେ ଅନୁଧ୍ୟାନ କରି ଆସିଛନ୍ତି।
ମୁଁ
ଏଏସ୍ଆଇ ଯଦି କହୁଛନ୍ତି ଏଏସ୍ଆଇ ନକାର
ସେମାନେ ବାରମ୍ବାର ଆସୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ତାଙ୍କୁ ମନା କରୁନାହାନ୍ତି କି ବୈଠକକୁ ଆସୁନାହାନ୍ତି।
ଠିକ ଅଛି, ମୁଁ ଉତ୍ତର ଦେଉଛି।
ଯଦି ପରିଚାଳନା କମିଟି ବୈଠକ
ଆପଣ କାଲିର ଜଜମେଣ୍ଟ ପଢ଼ିବେ, ପହରଦିନର ଜଜମେଣ୍ଟ ପଢ଼ିବେ, ସେଥିରେ ପରିଜା ବାବୁ ଯେଉଁ ଏଜି ସିକ୍ସ ପାରାଗ୍ରାଫରେ ତାଙ୍କ ଷ୍ଟେଟମେଣ୍ଟକୁ କୋର୍ଟ ରେକର୍ଡ କରିଛି। ପରିଜା ବାବୁ କ'ଣ କହୁଛନ୍ତି? ସେ କହୁଛନ୍ତି, "My lord, henceforth we will work with ASI." ମାନେ ଏଏସ୍ଆଇ ଆମ ସାଙ୍ଗରେ କାମ କରୁଥିଲା, କିନ୍ତୁ ଆମେ ଯେଉଁ କୋଅପରେସନ ଦଉନଥିଲୁ, ଆଗକୁ ଆମେ ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବା। ପରିଜା ବାବୁ କାହିଁକି କହିଲେ ଆମେ ମିଶିକି କାମ କରିବା? ତା ମାନେ ଆଗରୁ ମିଶିକି କାମ କରୁନଥିଲେ। ଏଏସ୍ଆଇ ଯାହା ଚିଠି ଲେଖୁଥିଲା ସେ ଚିଠିକୁ ମାନୁନଥିଲେ। ଆଜି ସିଏ କୋର୍ଟ ପରିସରରେ ଯେତେବେଳେ ପଦାକୁ ସାରା ବିଷୟ ଆସିଲା, ସବୁ ତଥ୍ୟ ଜନସାଧାରଣ ଜାଣିଲେ, ତାହାପରେ ଯାଇକି ଓଡ଼ିଶା ସରକାର କହୁଛି ଏବେ ଆମେ ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବୁ। ଯଦି ମୂଳରୁ ମିଶିକି କାମ କରିଥାନ୍ତେ, ତାହେଲେ ବେଆଇନ ଭାବରେ ଯୋଉ ଗାତ ଖୋଳା ହେଇଛି, ଆଉ ମୁଁ ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେଲି, ଧନ୍ୟବାଦ ମହାପ୍ରଭୁ, ବାତ୍ୟା ହେଲାନି। ଆପଣ ଭାବନ୍ତୁ, ଯଦି ମହାବାତ୍ୟା ହେଇଥାନ୍ତା, ଯଦି ବର୍ଷା ହେଇଥାନ୍ତା, ଏ ସବୁ ଗାତରେ ପାଣି ପଶିକି ଥାନ୍ତା, ଆଜି ଆମର ଢାଞ୍ଚା ଉପରେ ଫରକ ପଡ଼ିଥାନ୍ତା, କ୍ଷତିଗ୍ରସ୍ତ ଢାଞ୍ଚା ହେଇଥାନ୍ତା। ମହାପ୍ରଭୁ ଘଣ୍ଟ ଘୋଡ଼ିକି ରଖିଲେ, ଆମ ସମସ୍ତଙ୍କର ରକ୍ଷା ମହାପ୍ରଭୁ ସ୍ୱୟଂ କଲେ।
ମନ୍ଦିର କାର୍ଯ୍ୟାଳୟକୁ ନେଇକରି କଣ କହିବେ?
ଯେ ବର୍ତ୍ତମାନ ସମ୍ବିତ, ବର୍ତ୍ତମାନ ଏଯାବତ ଅନେକ ବିବାଦ ହେଲେଣି,
ଏପର୍ଯ୍ୟନ୍ତ ରିଭାଇଜ ଡିପିଆର୍ ନାହିଁ, କିନ୍ତୁ ଏବେ ବି କାର୍ଯ୍ୟ ଚାଲିଛି।
ସମସ୍ତଙ୍କୁ
କିନ୍ତୁ କାମ ତ ବନ୍ଦ ହେଇନି, କାମ ତ ଚାଲିଛି। ତ ତାହେଲେ ବିବାଦ କାମ ତ ବନ୍ଦ ହଉନି ଯେ
ଦେଖ, ମୁଁ ଉତ୍ତର ଦଉଛି, ଶୁଣନ୍ତୁ।
କାମ ବନ୍ଦ ହଉନି।
ହାଇକୋର୍ଟର ସମସ୍ତ ଜଜମେଣ୍ଟ ଆପଣ ବି ପଢିଛନ୍ତି, ମୁଁ ବି ପଢିଛି। ହାଇକୋର୍ଟରେ ଗୋଟେ ଅନଗୋଇଂ ଜୁଡିସିଆଲ ପ୍ରୋସେସ ଚାଲିଛି। ହାଇକୋର୍ଟ ଯୋଉ ଏଫିଡେଭିଟ୍ ଏଏସ୍ଆଇ ଦେଇଛି, ଯୋଉ ଏଫିଡେଭିଟ୍ ଆପଣଙ୍କ ଜଏଣ୍ଟ ଇନ୍ସପେକ୍ସନ ମାଧ୍ୟମରେ ଯୋଉ କନକ୍ଲୁଜନ ଦିଆହେଇଛି, ତାହାପରେ ହାଇକୋର୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ଏଫିଡେଭିଟ୍ ସବମିଟ୍ କରିବାର ସମୟ ଦେଇଛି କି ଜୁନ୍ 22 ସୁଦ୍ଧା ଆପଣ ଗୋଟେ ଏଫିଡେଭିଟ୍ ଦେଇକି ଆପଣଙ୍କର ଭାବନା କ'ଣ ଆପଣ ଆମକୁ ସବମିଟ୍ କରନ୍ତୁ। ଇଏ ଇମ୍ପାକ୍ଟ ଆସେସମେଣ୍ଟ। ଦେଖନ୍ତୁ, ହାଇକୋର୍ଟରେ ଗୋଟେ ଜୁଡିସିଆଲ ପ୍ରୋସେସଟା ଅନଗୋଇଂ ଅଛି, କିନ୍ତୁ ଆପଣମାନେ ନିଜେ କୁହନ୍ତୁ, ଯଦି ଗଣମାଧ୍ୟମ, ଯଦି ଭାରତୀୟ ଜନତା ପାର୍ଟି, ଜନସାଧାରଣ ଏସବୁ ବିଷୟକୁ ଆମେ ପଦାକୁ ଆଣିନଥାନ୍ତୁ, ଏସବୁ ବିଷୟ ଉପରେ ଆମେ ପ୍ରତିପାଦନ କରିନଥାନ୍ତୁ, ଆପଣ ନିଜେ କୁହନ୍ତୁ, ସରକାର ଆଜି କାଠଗଡ଼ାରେ ଥାନ୍ତା? ସରକାର ତ ବିଲକୁଲ ବେଆଇନ ଭାବରେ କାମ କରିଚାଲିଥାନ୍ତା। ଆଜି ସରକାରକୁ ଏକ୍ସପ୍ଲେନେସନ ଦେବାକୁ ପଡୁଛି, ସରକାରକୁ ଆଜି ଜନସାଧାରଣ ଆଗକୁ ଆସିକି ଉତ୍ତର ଦେବାକୁ ପଡୁଛି।
ସିଧାସଳଖ କହିବି କି ଆଇନର ରକ୍ଷକ ଏବେ ଭକ୍ଷକ ସାଜିଛି।
ଲୋକତନ୍ତ୍ରରେ ଏହା ମହତ୍ୱପୂର୍ଣ୍ଣ।
ଆଇନକୁ ରଖିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର।
ଦେଖନ୍ତୁ, ରାଜ୍ୟ ସରକାର ଯୋଉ କଳା ପାହାଡ଼ିଆ ମାନସିକତା, ଇଏ ଯୋଉ ଅବଶେଷକୁ ଧ୍ୱଂସ କରିବା, ଇଏ ଯୋଉ ଆମର ରିପୋର୍ଟରେ, ଇଏ ଭାରତୀୟ ଜନତା ପାର୍ଟି କହୁନି, ଯୋଉ କମ୍ବାଇଣ୍ଡ ରିପୋର୍ଟ ଆସିଛି, କମ୍ବାଇଣ୍ଡ ରିପୋର୍ଟରେ କିଏ କିଏ ମେମ୍ବର ଥିଲେ? କମ୍ବାଇଣ୍ଡ ରିପୋର୍ଟରେ ଗୋଟେ ମେମ୍ବର ହେଉଛି ଏଏସ୍ଆଇ, ଗୋଟେ ମେମ୍ବର ସ୍ୱୟଂ ପୁରୀର କଲେକ୍ଟର ମହୋଦୟ ସେଥିରେ ଥିଲେ, ଓବିସିସି ଯେ କନଷ୍ଟ୍ରକ୍ସନ ଏଜେନ୍ସି ସିଏ ମଧ୍ୟ ଥିଲା, ଆଉ ଟେମ୍ପଲ ଆଡମିନିଷ୍ଟ୍ରେସନ, ଇଏ ସମସ୍ତେ କମ୍ବାଇଣ୍ଡ ଭାବରେ ଇନ୍ସପେକ୍ସନ କଲେ ଆଉ ତିନୋଟି କନକ୍ଲୁଜନ ଦେଇଛନ୍ତି। ସେ କନକ୍ଲୁଜନରେ ସ୍ପଷ୍ଟ ଭାବରେ ସେମାନେ ମତ ପ୍ରଦର୍ଶିତ କରିଛନ୍ତି କି ଯୋଉ ଅବଶେଷ ଅଛି ମନ୍ଦିର ତଳେ, ହୋଇପାରିଥାଏ କି ସେ ଅବଶେଷ ଆଜି କ୍ଷତିଗ୍ରସ୍ତ ହେଇଛନ୍ତି, ସେ ଅବଶେଷ ଆଜି ଆମ ପାଖରେ ନାହିଁ। ତ କିଏ ଆ ପାଇଁ ଦାୟୀ? କିଏ ଆ ପାଇଁ ଦାୟୀ? ଆ ପାଇଁ ଦାୟୀ ସମସ୍ତ ଭାବରେ ରାଜ୍ୟ ସରକାର ଆଉ କଳା ପାହାଡ଼ିଆ ମାନସିକତା ରାଜ୍ୟ ସରକାରର, ଯୋଉ ଜିଦଖୋର ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରୁଛି, ତାହା ଉଚିତ ନୁହେଁ।
ନିଶ୍ଚିତ ଆଇନଜୀବୀ।